ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଭୂକମ୍ପରେ ଥରିଲା ରୁଷ ଏବଂ ଆର୍ଜେଣ୍ଟିନା। ରିକ୍ଟର ସ୍କେଲରେ 6.4 ଓ 6.3 ତୀବ୍ରତା। ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ପାଇଁ ଆଜିଠୁ ମତଦାନ ଆରମ୍ଭ। ଡ୍ରାଗନକୁ କାଉଣ୍ଟର ଦେବାକୁ ପ୍ରସ୍ତୁତ ଭାରତ। ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମାଣ ହେବ ଦେଶର ସବୁଠାରୁ ଲମ୍ବା ରାସ୍ତା। ସ୍ୱେଚ୍ଛାସେବୀଙ୍କ ବିରୋଧରେ ସେରମ୍ ଇନଷ୍ଟିଚ୍ୟୁଟର 100 କୋଟିର ମାନହାନି ମକଦ୍ଦମା। ଟିକା ପରୀକ୍ଷଣରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀ ଆଣିଥିଲେ ଅଭିଯୋଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୂକମ୍ପରେ ଥରିଲା ଦୁଇଟି ଦେଶ। ଭାରତୀୟ ସମୟ ଅନୁସାରେ ମଙ୍ଗଳବାର ଦିନ ସକାଳ ସମୟରେ ରୁଷ ଓ ଆର୍ଜେଣ୍ଟିନାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.4 ଓ 6.3 ଥିବା ଜଣାପଡ଼ିଛି। ଭୂକମ୍ପରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ୟୁଏସ୍ଜିଏସ୍ ଅନୁଯାୟୀ ରୁଷର ସାଇଟୋଭାସ୍କାୟା ଗାଭାନର ଦକ୍ଷିଣ ପୂର୍ବରୁ 88 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ର ରହିଛି। ଭାରତୀୟ ସମୟ ଅନୁସାରେ ସକାଳ 4ଟା 24ରେ ଏହି ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ସେହି ସମୟରେ ଭୂକମ୍ପର ତୀବ୍ରତା 7.5 ରେକର୍ଡ କରାଯାଇଥିଲା। ବୃହତ ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ 150 ୱାର୍ଡର ନିର୍ବାଚନ ପାଇଁ ଆଜି ମତଦାନ ହେଉଛି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 6ଟା ଯାଏଁ ଚାଲିବ। 74,44,260 ଭୋଟଦାତା ନିଜ ମତ ଅଧିକାର ପ୍ରୟୋଗ କରିପାରିବେ। ଏହି ନିର୍ବାଚନରେ 150 ଆସନରେ 1122 ଆଶାୟୀ ମଇଦାନରେ ଅଛନ୍ତି। ଡିସେମ୍ବର 4 ତାରିଖରେ ଭୋଟ ଗଣନା ଆରମ୍ଭ ହେବ। ଏହି ନିର୍ବାଚନରେ ବିଧାନସଭା ଏବଂ ସଂସଦୀୟ ନିର୍ବାଚନ ଭଳି ପ୍ରଚାର ହୋଇଛି ଏବଂ କେତେକ ଜାତୀୟ ସ୍ତରର ନେତା ମଇଦାନକୁ ଓହ୍ଲାଇଛନ୍ତି। ତେଲେଙ୍ଗାନା ରାଜ୍ୟ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ପାଇଁ ବିପୁଳ ପରିମାଣରେ ପ୍ରସ୍ତୁତି କରୁଛି, ଯେଉଁଥିରେ 48,000 ନିର୍ବାଚନ କର୍ମୀ ଏବଂ 52,500 ପୋଲିସ କର୍ମୀ ସାମିଲ ହୋଇଛନ୍ତି। ଭାରତର ସୀମାରେ ମଜବୁତ ରାସ୍ତା ନିର୍ମାଣ ପରେ ଏବେ କେନ୍ଦ୍ର ସରକାର ଚୀନକୁ ଆଉ ଏକ ବଡ଼ ଝଟକା ଦେବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବ୍ରହ୍ମପୁତ୍ର ନଦୀରେ ଦେଶର ସବୁଠାରୁ ଲମ୍ବା ସଡ଼କ ତିଆରି କରିବ ଭାରତ। ଆସାମ ଓ ମେଘାଳୟକୁ ଯୋଡୁଥିବା ଏହି ବ୍ରିଜର ଲମ୍ବ 18 କିମିରୁ ଅଧିକ ହେବ। ଏହା ଫଳରେ ଚୀନ ସୀମାରୁ ବାଂଲାଦେଶ ସୀମା ଯାଏଁ ସୁଦୀର୍ଘ ରାସ୍ତା ପ୍ରସ୍ତୁତ ହୋଇଯିବ। ସାମାଜିକ ଓ ସାମରିକ ଦୃଷ୍ଟିକୋଣରୁ ଏହି ବ୍ରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ରାସ୍ତା ଦେଇ ସୈନ୍ୟବାହିନୀ, ରାସନ ସାମଗ୍ରୀ ଓ ବ୍ୟବସାୟିକ ବାହନ ଆଦି ଚଳାଚଳ କରିବ। ଏହାସହ ପୂର୍ବୋତ୍ତର ରାଜ୍ୟକୁ ଅଧିକ ଗତିବିଧି ମିଳିପାରିବ। ଏହି ନଦୀ ପୋଲ ନିର୍ମାଣ ପରେ ଆସାମ, ମେଘାଳୟ, ତ୍ରିପୁରା ଆଦିକୁ ଗମନାଗମନ ସହଜ ହେବ। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡ ଟିକା ପରୀକ୍ଷଣରେ ସାମିଲ ହୋଇଥିବା ଜଣେ ବ୍ୟକ୍ତି ଗୁରୁତର ଅଭିଯୋଗ ଆଣିଛନ୍ତି। ପରୀକ୍ଷଣରେ ଭାଗ ନେବା ପରେ ଏହାର ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା ଅଭିଯୋଗ ଆଣି 5 କୋଟି ଟଙ୍କା ଦାବି କରିଛନ୍ତି। ତେବେ ବ୍ୟକ୍ତିଙ୍କର ଏପରି ଅଭିଯୋଗ ପରେ ତାଙ୍କ ଉପରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା ମାମଲା ରୁଜୁ କରିଛି ସେରମ୍। ସ୍ୱେଚ୍ଛାସେବୀ ଜଣକ ଭର୍ଚୁଆଲ ନ୍ୟୁରୋଲୋଜିକାଲ ବ୍ରେକଡାଉନରେ ପୀଡ଼ିତ ହୋଇଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଏଥିପାଇଁ ତାଙ୍କର ବାକ୍ଶକ୍ତି ଚାଲିଯାଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଏହା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନୁହେଁ ବୋଲି ସେରମ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।